ନମସ୍କାର ସାଙ୍ଗମାନେ, ଆଜି ଆମେ ବାନାନା ସେକ୍ ପ୍ରସ୍ତୁତ କରିବା। ବାନାନା ସେକ୍ ପାଇଁ ଏଇସବୁ ସାମଗ୍ରୀ ନେଇଛୁ। କ୍ଷୀର 2 ଗ୍ଲାସ୍, କଦଳୀ 6ଟା, ଆଉ ଗୁଜୁରାତି ଗୁଣ୍ଡ 6-7ଟାର, କିଛି ଆଇସ୍ ନେଇଛୁ, କାଜୁ ନେଇଛୁ 25 ଗ୍ରାମ, ଆଉ ବାଦାମ ନେଇଛୁ 25 ଗ୍ରାମ, ଆଉ ଚିନି ନେଇଛୁ 25 ଗ୍ରାମ। ଚାଲନ୍ତୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆମେ ବର୍ତ୍ତମାନ ମିକ୍ସଚର ଗ୍ରାଇଣ୍ଡରରେ ସେକ୍ କରିବା। ଆମେ ଆଗେ କ୍ଷୀର ଦେଲୁ, ତାପରେ ଚିନି ଦେଲୁ, ତାପରେ ଗୁଜୁରାତି ଗୁଣ୍ଡ ଦେଲୁ, କିଛି ଆଇସ୍ ଦେଲୁ, ତାପରେ କଦଳୀ ପକାଇବା। ଆମେ ଅବିକା ବାଦାମ ଏବଂ କାଜୁ କିଛି ପକାଇବା। ତାପରେ ଆମେ ଯିବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। କିନ୍ତୁ ଅବିକା ଆମେ ଆକୁ ସେକ୍ କରିବା। ଆମର ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଗଲା, ଆମେ ବର୍ତ୍ତମାନ ତାକୁ କାଢ଼ିବା। ଏଇକ୍ଷଣା ଗ୍ରାଇଣ୍ଡର ହେଇଯାଇଛି, ବର୍ତ୍ତମାନ ଆମେ ଗ୍ଲାସରେ ଢାଳିବା। ଆମେ କିଛି ବାଦାମ ପକାଇବା, କାଟିକି ରଖିଛୁ। କିଛି ବାଦାମ ବି ଆମେ ଗ୍ରାଇଣ୍ଡିଙ୍ଗ କରିଥିଲୁ ଗୋଟା। କାଜୁ ପକାଇବା। କ୍ଷୀର ପିଇବାକୁ ଅଧିକାଂଶ ପିଲା ଭଲ ପାଆନ୍ତିନି, ସେଥିପାଇଁ ବାନାନା ସେକ୍ କରିକିରି ମାଆମାନେ ତାଙ୍କୁ ପିଆଇଥାନ୍ତି। ଆଉ ବାନାନା ସେକ୍ ପିଇଲେ ବହୁତ ଦେହରେ ଏନର୍ଜି ଆସିଥାଏ। ଆଉ ସାଧାରଣତଃ ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନେ ବି ଦେହର ଓଜନ ବଢ଼ାଇବାକୁ ବାନାନା ସେକ୍ କରି ପିଅନ୍ତି। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you. ଚାଲନ୍ତୁ ଦେଖିବା ପିଇକିରି କେମିତି ଲାଗୁଛି। ବଢ଼ିଆ ଟେଷ୍ଟି ହେଇଛି।